ଜୟ ଜଗନ୍ନାଥ। ଏବେ ଆମେ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର କେନ୍ଦୁପାଟଣାଠାରେ ଅଛୁ, ଯେଉଁଠାରେ କି ଆଜି ଏଇ ବିଜ୍ଞାନ ଯୁଗରେ କିଛି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା। ତାହା ପୁଣି ଏକ ମାଣ୍ଡିଆ ରୋଷେଇ ଖାଦ୍ୟରେ ଜଗନ୍ନାଥର ଦୃଶ୍ୟ। ତାହା ଆମେ କ'ଣ କେମିତି ହେଲା ଓ ଏଇ ଯେଉଁ ଦୃଶ୍ୟ କେତେବେଳେ ଦେଖିବାକୁ ପାଇଲେ, ୟାର ଠାକୁରଙ୍କ ଯେଉଁ ଭକ୍ତି ଭାବ ଯେଉଁ ଅଛି, ଏ ତାଙ୍କଠାରୁ କିଛି ମତାମତ ନେବା ଯେ ଆଜି ଏଇ ଦୃଶ୍ୟ ଦେଖିଲା ପରେ ତାଙ୍କ ମନରେ କେଉଁ ପ୍ରକାର ବହୁ ଈଶ୍ୱରଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ କ'ଣ ଭାବନା ରହିଛି। ଆପଣଙ୍କ ନାଁଟା?
ମାନସୀ ନାଥ।
ଆପଣ ଏଇ ଯେଉଁ ମାଣ୍ଡିଆ ଯାଉଟି ତିଆରି କରିଥିଲେ, କେବେ ତିଆରି କରିଥିଲେ?
କାଲି ରାତି 11ଟାରେ।
କ'ଣ କେମିତି ପ୍ରସ୍ତୁତି କରିଥିଲେ ଆଉ ଆଜି ସକାଳୁ କ'ଣ କେମିତି ହେଲା, ତା ଉପରେ ମତାମତ ଦିଅନ୍ତୁ।
ସେ କାଲି ରାତି 11ଟାରେ ମୁଁ ସବୁବେଳେ ଆଜି 3 ବର୍ଷ ହେଲାଣି ମାଣ୍ଡିଆ ଘୁରା ଖାଇ ଆସୁଛି। ତାପରେ ଆଜି କାଲି ରାତିରେ କରିକି ଥୋଇଲି ଖାଇବା ପାଇଁ। ଖାଇବା ପାଇଁ ଧୋଇବା ଫଳରେ ଆଜି ସକାଳେ ମୁଁ ତାକୁ ଗାଧୁଆ ପାଧୁଆ ସାରି, କାମ ସାରି ମୁଁ କହିଲି ଖାଇବା ପାଇଁ ଆଡ଼େଇଲା ବେଳକୁ ଠାକୁରଙ୍କ ମୁହଁ ମୋତେ ପୁରା ଦେଖାଗଲା। ସେଇଥିରେ ଚିତ୍ର ବି ଆଙ୍କା ହେଇଛି। ତାପରେ ତାକୁ ଦେଖିକି ମୁଁ ଡରିକି ମାନେ ବସି ପଡ଼ିଲି। ଆମ ପରିବାର ଲୋକ ସମସ୍ତଙ୍କୁ, ବାପା ଯା ସମସ୍ତଙ୍କୁ ଡାକିକି ମୁଁ ଦେଖେଇଲି। ଦେଖିବାରେ ମୋତେ ମାନେ ଗୋଟେ ଆନନ୍ଦିତ ଲାଗୁଛି ଯେ ମୋ ଘରେ ଗୋଟେ ଠାକୁର ପ୍ରବେଶ କରିଛନ୍ତି, ମୋ ଭାଗ୍ୟ ଏତେ ମାନେ ଭଲ ବୋଲି ଆଉ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ବିଶ୍ୱାସ ଯେଉଁ ଜଗନ୍ନାଥଙ୍କର ପାଇଛନ୍ତି, ଏ ଜଗନ୍ନାଥ ପାଇବା ପରେ ଏବେ ଆପଣଙ୍କର ଯେଉଁ ପୂର୍ବରୁ ଯେଉଁ ପ୍ରକାର ବିଶ୍ୱାସ ଥିଲା, ତାଠୁ ଅଧିକ ବିଶ୍ୱାସ ଆସିଲା କି ଏବେ କ'ଣ କେମିତି ଭାବୁଛନ୍ତି?
ଏବେ ମୋର ବହୁତ ବିଶ୍ୱାସ ଅଛି। ସମସ୍ତଙ୍କୁ କହୁଛି, ଆମ ପୃଥିବୀବାସୀ ଯେତେ ସବୁ ସାହି ପଡ଼ିଶା ସମସ୍ତଙ୍କ ଦେହ ଭଲ ହଉ, ସମସ୍ତେ ଭଲରେ ରୁହନ୍ତୁ, ମୁଁ ଚାହୁଁଛି ଏତିକି।
ଅଞ୍ଚଳବାସୀଙ୍କର ମତାମତ କ'ଣ ଅଛି ଏଇ ପ୍ରତି?
ସମସ୍ତଙ୍କ ଆଗ୍ରହ, ସମସ୍ତଙ୍କର ବିଶ୍ୱାସ ହିଁ ଅଛି।
ଏବେ ତ ଆପଣ ଦେଖିବାକୁ ପାଇଲେ, ଯିଏ ପ୍ରସ୍ତୁତି କରିଥିଲେ ମାଣ୍ଡିଆ, ସିଏ ଆଜି ତାଙ୍କର ନିଜର ମତାମତ ଦେଇଛନ୍ତି। ଦେଖାଯାଉ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର କିଛି ମତାମତ ନେବା। ଭଉଣୀ ତଥା ବଡ଼ ଯା ତାଙ୍କ ଏଇ ପାଖରେ ଅଛନ୍ତି, ତାଙ୍କଠାରୁ କିଛି ମତାମତ ନେବା। ଏଇ ପ୍ରସ୍ତୁତି ସମୟରେ କିଛି ବୈଜ୍ଞାନିକ ଦୃଷ୍ଟି ଦେଖୁଛନ୍ତି କି ଏ ସତରେ ଏ ଜଗନ୍ନାଥଙ୍କର ପ୍ରଭାବ ଦେଖୁଛନ୍ତି? ଆପଣ ପରିଚୟଟା?
ମୁଁ ଅନୁସୟା ନାଥ।
ଆପଣ ଯିଏ ପ୍ରସ୍ତୁତି କରିଥିଲେ ତାଙ୍କର କ'ଣ ଲାଗିବେ?
ମାନସୀର ମୁଁ ବଡ଼ ଯା।
ଆଚ୍ଛା, କେମିତି କ'ଣ ଏଇ ପ୍ରସ୍ତୁତି ହେଇଥିଲା ଆଉ ଆପଣଙ୍କର ବିଶ୍ୱାସ କ'ଣ?
ପ୍ରସ୍ତୁତି ତ ସେ ସବୁଦିନ କରେ। ସବୁଦିନ କରିକି ସେ ସକାଳେ ସବୁଦିନ ଖାଏ, ରାତିରେ କରେ ଆଉ ସେଟା ସକାଳେ ଖାଏ। କିନ୍ତୁ ଆଜିର ସକାଳ ସେ ମୋତେ ଡାକିଲା କି ଆଉ ନାନୀ, ଦେଖ ଏ ଜିନିଷଟା କ'ଣ। ମୁଁ କହିଲି ଠାକୁର ଆସିଛନ୍ତି, ଆଉ କିଛି ନାହିଁ, ଡରିବାର କିଛି ନାହିଁ, ଠାକୁର ଅଛନ୍ତି, ତାଙ୍କୁ ଆମେ ଯାହା ବି ଆମର ଯାହା ଅଛି ଆମେ କରିବା ଆଉ।
ଏଇ ପ୍ରକାର ଆଗରୁ କେବେ ଦେଖିବାକୁ ପାଇଥିଲେ କି?
ନା।
କିନ୍ତୁ ଏଇ ଯୋଉ ବିଶ୍ୱାସ ଅଛି, ଏହା ଆପଣଙ୍କ ମନରେ ବିଶ୍ୱାସ ଅଛି କି ଆପଣଙ୍କ ପାଖରେ ସେଠି ମହାପ୍ରଭୁ ବସିଛନ୍ତି?
ମହାପ୍ରଭୁ ବସିଛନ୍ତି, ନିଶ୍ଚୟ ବସିଛନ୍ତି।
ଦେଖାଯାଉ, ଆମେ ତାଙ୍କର ପ୍ରସ୍ତୁତିକର୍ତ୍ତାଙ୍କର ସ୍ୱାମୀଙ୍କ ଠାରୁ କିଛି ମତାମତ ନେବା ଯେ ୟା ପରବର୍ତ୍ତୀ ଆପଣ ଏଇ ଯୋଉ ମହାପ୍ରଭୁ ଆସିଛନ୍ତି ବୋଲି ବିଶ୍ୱାସ ଅଛି, ୟା ପରେ କ'ଣ ସେ ପଦକ୍ଷେପ ନେବେ? ଆପଣଙ୍କ ପରିଚୟଟା?
ମୋ ନାଁ ଶିବେନ୍ଦ୍ର ନାଥ ଆଉ ଗ୍ରାମ ବଳରାମ ପ୍ରସାଦ, କେନ୍ଦୁପାଟଣା ସାହି। ମୋ ସ୍ତ୍ରୀ ମାନସୀ ନାଥ, ସେ ଗତକାଲି ରାତିରେ ମାଣ୍ଡିଆ ଯାଉ ପ୍ରସ୍ତୁତ କରିଥିଲେ। ତ ସକାଳ ପାହିଲା ପରେ ସେ ନିଜର ନିତ୍ୟକର୍ମ ସାରିକି ସେ ଖାଇବା ପାଇଁ ଯେତେବେଳେ ଆଣନ୍ତି, ଦେଖିଲେ ଯେ ଠାକୁର ଜଗନ୍ନାଥଙ୍କର ଏକ ମୁଖମଣ୍ଡଳର ଦୃଶ୍ୟ ଦେଖାଗଲା। ମୋତେ ସେ ଆଣିକି ଦେଖେଇଲେ। ମୁଁ ମଧ୍ୟ କହିଲି, ହଁ, ଠାକୁରଙ୍କର ତ ସତରେ ଆବିର୍ଭାବ ମୁଖମଣ୍ଡଳ ଦେଖାଯାଉଛି। ତେଣୁ ସେ ମୋ ସ୍ତ୍ରୀ ସେ ଆମର ପରିବାର ବର୍ଗଙ୍କୁ ଜଣାଇଲେ ଏବଂ ସାହି ପଡ଼ିଶାଙ୍କୁ ଜଣାଇଲେ। ସେ ଆସିକି ସମସ୍ତେ ଦେଖିଲେ ଏବଂ ତାଙ୍କର ବି ମଧ୍ୟ ପୂଜାର୍ଚ୍ଚନା ଟିକେ କରିଛୁ। ଆଉ ତାଙ୍କର ସନ୍ଧ୍ୟାରେ ଆମର ଭଜନ କୀର୍ତ୍ତନ ସହିତ ଆଉ ପ୍ରସାଦ ସେବନର ବି ଆମ ସାହି ପଡ଼ିଶା ସମସ୍ତେ ମିଶିକି ଆମେ ଭୋଜନ ବ୍ୟବସ୍ଥାର ପ୍ରସାଦ ସେବନର।
ପରବର୍ତ୍ତୀ ପଦକ୍ଷେପ କ'ଣ କରିବେ? ଯଦି ଆପଣ ପୂଜା ପାଠ ସରିଲା ପରେ ଏବେ କ'ଣ କରିବା ପାଇଁ ଚାହୁଁଛନ୍ତି?
ନାଇଁ, ୟା ପରେ ମନ୍ଦିର ଦର୍ଶନ କରି ବିସର୍ଜନ କରିବା ପାଇଁ ଚାହୁଁଛି। ପୂଜା ଅର୍ଚ୍ଚନା ସରିଲା ପରେ ରାତିରେ ଆଉ ଏଇ ଆବିର୍ଭାବ ଯେଉଁ ହେଇଛନ୍ତି ତାଙ୍କୁ ପାଣିରେ ବିସର୍ଜନ କରିବା ପାଇଁ।
କାହା ସାଙ୍ଗରେ ଆଗରୁ କିଛି କାହା ସାଙ୍ଗରେ କିଛି ଯୋଗାଯୋଗ କରିଛନ୍ତି, ପଣ୍ଡିତ ପୂଜାରୀଙ୍କ ଯୋଉ ବିଶ୍ୱାସ ଅଛି?
ହଁ, ମୁଁ ଆଜି ସକାଳେ ଏ ବିଷୟରେ ଆମକୁ ତ କେବେ ଜଣା ନଥିଲା, ଆମେ କେବେ ଜାଣିନଥିଲୁ କି ଦେଖିନଥିଲୁ। ତେଣୁ ନାଲକୋର ଜଗନ୍ନାଥ ମନ୍ଦିରର ଯିଏକି ଆମର ପୂଜାରୀ ଅଛନ୍ତି, ତାଙ୍କ ସହିତ ମୁଁ ସକାଳେ ଯାଇକି ପରାମର୍ଶ ନେଇଥିଲି। ଆଉ ସେ ମୋତେ ପରାମର୍ଶ ଦେଲେ କି ଆମେ ତ କେବେ ଜାଣିନୁ ଏ ବିଷୟରେ, ଯଦି ଆପଣଙ୍କ ଘରେ ଆବିର୍ଭାବ ହେଇଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ପୂଜାର୍ଚ୍ଚନା କରିକି ଆପଣ ବଢ଼ି ଯାଉଥିବା ପାଣିରେ ଆପଣ ବିସର୍ଜନ କରିପାରିବେ।
ଧନ୍ୟବାଦ। ଆଉ ଆମେ ତ ତାଙ୍କର ଅଞ୍ଚଳବାସୀ ତଥା ତାଙ୍କ ପରିବାର ମାନଙ୍କର ଠାରୁ କିଛି ମତାମତ ନେଲେ। ଏଇ ବିଜ୍ଞାନ ଯୁଗରେ ଏଇ ପ୍ରକାର ଯୋଉ ମହାପ୍ରଭୁଙ୍କର ଦର୍ଶନ ହେଇଛି, ସେଇ ଦର୍ଶନ ସବୁ ଭକ୍ତଙ୍କ ଯୋଉ ପ୍ରକାର ହେଇଛି, ଆମ ଆସି ପହଞ୍ଚି ନିଜର ପୂଜାର୍ଚ୍ଚନା କରିଚାଲିଛନ୍ତି। ତାଙ୍କର ଏଇ ବିଜ୍ଞାନ ଯୁଗରେ ଭଗବାନ ପ୍ରତି ଆଶା ରଖିଥିବାରୁ ଆମେ ନିଶ୍ଚିତ ଭାବରେ ତାହେଲେ ଏଇ ମଙ୍ଗଳ କାମନା ଖୋଜିବୁ କି ଅଞ୍ଚଳବାସୀ ଏଇ ପ୍ରକାର ପୂଜାର୍ଚ୍ଚନା ଚାଲିଥାଉ। ବହରପାଳରୁ ସୁଶାନ୍ତ କୁମାର ସାମଲଙ୍କ ସହ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।